ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନହେବା ଯାଏଁ ଆଉ ଓଡ଼ିଶାକୁ ଆଳୁ ଦେବେନି ମମତା ବାନାର୍ଜୀ। ପୁଣି ନବୀନଙ୍କୁ କର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାପରେ ଯାଇ ପଠାଇବି ଆଳୁ କହିଲେ ମମତା। ବିଜେପିଠାରୁ ପ୍ରତିଶୋଧ ନେଉଛନ୍ତି ମମତା, କିନ୍ତୁ ହଇରାଣ ହେବେ ଓଡ଼ିଶାର ଲୋକେ। ମମତାଙ୍କ ନିର୍ଦ୍ଦେଶ ପରେ ସୀମାରେ ଅଟକିଲା ଆଳୁ ଗାଡ଼ି। ଓଡ଼ିଶାରେ ଦେଖାଦେଇପାରେ ଆଳୁ ସଙ୍କଟ। ହଁ ଦର୍ଶକ ବନ୍ଧୁ, ଲାଗୁଛି ଭାଇ ଭଉଣୀ ଏବେ ଏକାଠି ହୋଇ ବିଜେପି ସରକାରକୁ ପାନେ ଦେବାକୁ ଯୋଜନା କରିଛନ୍ତି। ଓଡ଼ିଶା ଲୋକଙ୍କ ଆଗରେ ବିଜେପି ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇବା ପାଇଁ ନବୀନ ପଟ୍ଟନାୟକ ଓ ମମତା ବାନାର୍ଜୀ ଏବେ ଏକାଠି ବୋଲି ଚର୍ଚ୍ଚା ଚାଲିଛି। ଏବେ ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ହେବା ଯାଇ ଆଉ ଓଡ଼ିଶାକୁ ଆଳୁ ଦେବେନି ମମତା ବାନାର୍ଜୀ ବୋଲି ଜଣାପଡ଼ିଛି। ଫଳରେ ଆଳୁ ନ ମିଳିଲେ ଲୋକେ ବିଜେପି ସରକାର ଉପରେ ରାଗିବା ନିଶ୍ଚିତ। ଏବେ ମମତା ବାନାର୍ଜୀଙ୍କ ପାଇଁ ଓଡ଼ିଶାରେ ଦେଖାଦେଇପାରେ ଆଳୁ ସଙ୍କଟ। ରାଜ୍ୟରେ ଆଗକୁ ଆଳୁର ଦାମ ଆକାଶ ଛୁଆଁ ହେବାର ସମ୍ଭାବନା ରହିଛି। କାରଣ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ପରେ ଏଭଳି ଆଶଙ୍କା ଦେଖାଦେଇଛି। ପଶ୍ଚିମବଙ୍ଗରେ ଆଳୁ ଅଭାବ ଆଶଙ୍କା ଥିବାରୁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବାକୁ ସଫା ସଫା ମନା କରିଦେଇଛନ୍ତି ମମତା ବାନାର୍ଜୀ। ତେଣୁ ସେ ଜାଣିଶୁଣି ଏମିତି କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଭାଇ ନବୀନ ପଟ୍ଟନାୟକ ପାଇଁ ସେ ଆଗକୁ ବାହାରି ବିଜେପି ସରକାରକୁ ଓଡ଼ିଶାରେ ଅଡୁଆରେ ପକାଇବାକୁ ଚାହୁଁଛନ୍ତି। ତେଣୁ ନୂଆ ଆଳୁ ନ ଆସିବା ପର୍ଯ୍ୟନ୍ତ ଜାନୁଆରୀ ଫେବୃଆରୀ ଯାଏଁ ଆଳୁ ଯୋଗାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମମତା। ତେବେ ଗତକାଲି ମମତାଙ୍କ ଏହି ବୟାନ ପରେ ଆଜି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଗାଡ଼ି ଆସିବା ବନ୍ଦ ହୋଇଯାଇଛି। ଓଡ଼ିଶା ସୀମାରେ ଅଟକି ରହିଛି ଆଳୁ ଗାଡ଼ି। ସମସ୍ତ ସୀମା ଗେଟ୍ରେ ଆଳୁ ଗାଡ଼ି ଅଟକି ଯାଇଛି। ମମତାଙ୍କ ନିର୍ଦ୍ଦେଶ ପରେ ଗୋଟିଏ ବି ଆଳୁ ଗାଡ଼ି ଓଡ଼ିଶାକୁ ପ୍ରବେଶ କରୁନାହିଁ। ତେଣୁ ଆଗକୁ ବିଜେପି ସରକାର ହରଡ଼ ଘଣାରେ ପଡ଼ିବେ ବୋଲି ଅନୁମାନ କରାଯାଉଛି। ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ନବାନ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ବୁଧବାର ରାତିରୁ ପଶ୍ଚିମ ମେଦିନପୁର ଜିଲ୍ଲାର ସମସ୍ତ ନାକା ଯାଞ୍ଚ କରାଯାଇଛି। ଯେଉଁ କାରଣରୁ ଆନ୍ତରାଜ୍ୟ ସୀମା ଦେଇ ଆଳୁ ଅନ୍ୟ ରାଜ୍ୟକୁ ଯାଉଛି, ତାହାକୁ ବନ୍ଦ କରାଯାଇଛି। ଦିନକୁ ଦିନ ବଜାରରେ ଆଳୁ ଏବଂ ପିଆଜ ମୂଲ୍ୟରେ ବୃଦ୍ଧିକୁ ରୋକିବା ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ବେଲଦା ପାଖରେ ଶତାଧିକ ଗାଡ଼ି ଅଟକ ରଖାଯାଇଛି। ତେଣୁ ଆଗକୁ ଓଡ଼ିଶାରେ ଆଳୁ ସଙ୍କଟ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି, ଯାହା ଏବେ ବିଜେପି ସରକାରର ନିଦ ହଜାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।